ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେରଳରେ କମୁଛି ଓ ମହାରାଷ୍ଟ୍ରରେ ପୁଣି ବଢୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟା ଭିତରେ 30,570 ଜଣ ପଜିଟିଭ ଚିହ୍ନଟ, 431 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,43,928। କେରଳରେ ଦିନକ ଭିତରେ 17,681 ସଂକ୍ରମିତ, 208 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,33,74,325। 18 କୋଟି 70 ଲକ୍ଷ ଲୋକଙ୍କର ହୋଇସାରିଲାଣି ଟିକାକରଣ। ଆଫଗାନିସ୍ତାନ ସଙ୍କଟ ସମ୍ପର୍କରେ ବହିର୍ବ୍ୟାପାର ମନ୍ତ୍ରଣାଳୟର ସୂଚନା। ପରିସ୍ଥିତି ପ୍ରତି ରଖାଯାଇଛି ଅବ୍ୟାହତ ଦୃଷ୍ଟି। ଅପହୃତ ଭାରତୀୟଙ୍କ ସମ୍ପର୍କରେ ସମ୍ପୃକ୍ତ ପକ୍ଷଙ୍କ ସହ ରକ୍ଷା କରାଯାଇଛି ଯୋଗାଯୋଗ। ଆମେରିକା ଓ ଅନ୍ୟ ଦେଶମାନଙ୍କ ସହ ରକ୍ଷା କରାଯାଇଛି ସମ୍ପର୍କ। କାବୁଲ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବାକୁ କରାଯାଇଛି ଅପେକ୍ଷା। ଦିଲ୍ଲୀ ଓ ଉତ୍ତରପ୍ରଦେଶରୁ ଆତଙ୍କବାଦୀ ଧରାପଡ଼ିବା ଘଟଣା ସମ୍ପର୍କରେ ଚାଲିଛି ତନାଘନା ତଦନ୍ତ। ଏକାଧିକ ବିସ୍ଫୋରଣ ଘଟାଇବା ପାଇଁ ଯୋଜନା କରିଥିଲେ ଆତଙ୍କବାଦୀ ଗୋଷ୍ଠୀ। 2021ରେ ସବୁଠାରୁ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ବୋଲି ମତ ଦେଲା ପୋଲିସ। ପଞ୍ଜାବ କଂଗ୍ରେସରେ ପୁଣି ତେଜିଲା କନ୍ଦଳ। ଜରୁରୀ ବୈଠକ ଡାକି ଆଲୋଚନା କରିବା ପାଇଁ ହାଇକମାଣ୍ଡଙ୍କୁ ପ୍ରସ୍ତାବ ଦେଲେ 40 ବିଧାୟକ। ଗୁଜରାଟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ଗ୍ରହଣ କଲେ 24 ଜଣ ନୂଆ ମନ୍ତ୍ରୀ। ରୂପାଣୀ ମନ୍ତ୍ରିମଣ୍ଡଳର 22 ଜଣ ମନ୍ତ୍ରୀଙ୍କୁ ମିଳିଲାନି କ୍ୟାବିନେଟରେ ସ୍ଥାନ। ସଂକ୍ଷେପରେ ରାଜ୍ୟ ଖବର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସମ୍ଭାବ୍ୟ ବନ୍ୟା ପାଇଁ 6ଟି ଜିଲ୍ଲାରେ ସତର୍କତା। 30ଟି ଓଡ୍ରାଫ ଏବଂ 12ଟି ଏନଡିଆରଏଫ ଟିମ୍ ମୁତୟନ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ହୀରାକୁଦର 28ଟି ଗେଟ୍ ଖୋଲା। ବ୍ରାହ୍ମଣୀ ନଦୀରେ ବନ୍ୟା। ରାଉରକେଲାର ସହର ତଳି ଅଞ୍ଚଳରେ ପଶିଲା ପାଣି। ବାଲୁଘାଟ ଓ ପଲପଲ ବସ୍ତି ବାସିନ୍ଦା ଜଳବନ୍ଦୀ। କେନ୍ଦୁଝରର ଘସିପୁରାର ଗୌଡ଼ବାହାଳି ପୋଲ ଉପରେ ଛୁଟୁଛି ବନ୍ୟା ଜଳ। ଯାତାୟାତ ବନ୍ଦ। ବଢୁଛି ବୈତରଣୀର ଜଳସ୍ତର। 4ଟି ପଞ୍ଚାୟତ ଜଳାର୍ଣ୍ଣବ। ରାଜ୍ୟରେ 24 ଘଣ୍ଟା ଭିତରେ 580 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 336 ଓ 244 ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 77 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,18,298। ଖୋର୍ଦ୍ଧାରୁ ସର୍ବାଧିକ 261 ଓ କଟକରୁ 87 ଜଣ ଚିହ୍ନଟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ବିଡି ଗାଁରେ ଗଣେଶ ପୂଜା ଭୋଗ ଖାଇ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବିଜେଡିର ପ୍ରମୁଖ ନେତାଙ୍କ ବୈଠକ। ଏଥର ବିଜେଡି ପୂର୍ବାପେକ୍ଷା ଅଧିକ ଭୋଟରେ ଜିତିବ ବୋଲି ଦୃଢ଼ୋକ୍ତି। କଂଗ୍ରେସ ପକ୍ଷରୁ ପ୍ରଚାର ଜୋରଦାର। ପୋଲିଂ କର୍ମଚାରୀ ଓ ଅଧିକାରୀ ଦୁଇ ଡୋଜ ଟିକା ନେବାକୁ ନିର୍ଦ୍ଦେଶ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ଚାନ୍ଦିପୁର ଆଇଟିଆର ଡିଆରଡିଓର ତଥ୍ୟ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ ହସ୍ତାନ୍ତର ମାମଲା। ଆଉ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 5କୁ ବୃଦ୍ଧି। ଗିରଫ ବ୍ୟକ୍ତି ଡିଆରଡିଓର ଜଣେ ଡ୍ରାଇଭର। ଏକ ରୁଦ୍ଧ କୋଠରୀରୁ 567 ଖଣ୍ଡ ରୂପା ଇଟା ବାହାରିଥିବା ପୁରୀର ସବୁଠାରୁ ବିତ୍ତଶାଳୀ ଏମାର ମଠରେ ପୁଣି ଖନନ କରାଯିବ। କୌଣସି ଧାତବ ପଦାର୍ଥ ମାଟି ତଳେ ପୋତାଯାଇ ରଖାଯାଇଥିବା ସନ୍ଦେହରେ ଗୁରୁବାର ଦିନ ମଠ ପରିସରରେ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଇଛି। ଏହି ଅବସରରେ ଦେବୋତ୍ତର ବିଭାଗ, ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ତଥା ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉପସ୍ଥିତ ଥିଲେ। ଚଟାଣ ତଳେ ଧାତବ ପଦାର୍ଥ ଥିବା ସନ୍ଦେହରେ ଦୁଇଟି ସ୍ଥାନକୁ ଚିହ୍ନଟ କରାଯାଇଛି। ବୈଷୟିକ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବା ପରେ ସମ୍ପୃକ୍ତ ସ୍ଥାନର ଖନନ କରାଯିବ କିମ୍ବା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିରର ଟ୍ରଷ୍ଟ ବୋର୍ଡ ଏହି ଯାଞ୍ଚରେ ସନ୍ତୁଷ୍ଟ ନଥିବା କୁହାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଦିନ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଯାଞ୍ଚ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତରପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର, ଏଣ୍ଡାଉମେଣ୍ଟ ସୁପରିଟେଣ୍ଡେଣ୍ଟ ଓ ମାଜିଷ୍ଟ୍ରେଟ ଉପସ୍ଥିତ ଥିଲେ। ମଠର ଭିତର ବାହାର, ଯଜ୍ଞ ମଣ୍ଡପ, ଅମୁଆ ଘର ଆଦି ଯାଞ୍ଚ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏମାର ମଠରୁ ପୂର୍ବରୁ ଦୁଇଟି ଦଫାରେ 522 ଓ 45 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା। ଜିଲ୍ଲା ପୋଲିସର ଆର୍ମୋରୀରେ ଜବତ ଇଟା ସବୁ ରଖାଯାଇଛି।
ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ କହନ୍ତି,
ଆମର ଆଜି ମେଟାଲ ଡିଟେକ୍ଟର ଯେଉଁ ୟୁନିଟ୍, ମେଟାଲ ଡିଟେକ୍ଟିଂ ୟୁନିଟ୍ ସହିତ ପୋଲିସ, ଆମ ଇଣ୍ଟରିମ୍ ଟ୍ରଷ୍ଟି ଯିଏକି ଉତ୍ତର ପାର୍ଶ୍ୱ ମଠର ମହନ୍ତ ଅଛନ୍ତି, ଏଣ୍ଡୋମେଣ୍ଟ କମିଶନରଙ୍କ ରିପ୍ରେଜେଣ୍ଟେଟିଭ, ମାଜିଷ୍ଟ୍ରେଟ୍, ପୋଲିସ ସମସ୍ତଙ୍କ ଉପସ୍ଥିତିରେ ଆଜି ଏମ୍ଆର୍ ମଠ ପରିସରରେ ମେଟାଲ ଡିଟେକ୍ଟରକୁ ନେଇକି ସବୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ କରାଗଲା ପରେ ବର୍ତ୍ତମାନ ତାଙ୍କର କାମ ସବୁ ପୁରା ପରିସରଟା ଯାଞ୍ଚ କରିଛନ୍ତି। ସେ ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ। ଆଜ୍ ଅଫ୍ ନାଉ ସେମିତି କିଛି କୌଣସି ଜିନିଷ ଡିଟେକ୍ଟ ହେଇନି, କିନ୍ତୁ ଆମେ ୱେଟ୍ କରିଛୁ। ଆମର
ଅମୁଆ ଘର ଥିଲା, ତାକୁ ଆଜି
ସବୁ ଜାଗା ଯାହା ଯାହା ଥିଲା ଏମ୍ଆର୍ ମଠ ପରିସରରେ, ସବୁ ଆମର ୟୁନିଟ୍, ମେଟାଲ ଡିଟେକ୍ଟିଂ ୟୁନିଟ୍ ଯାଇକି ଯାଞ୍ଚ କରିଛନ୍ତି। ତେଣୁ ତାଙ୍କ ଯେଉଁ ଟେକ୍ନିକାଲ ଟିମ୍ ସେମାନେ କରିଛନ୍ତି, ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ଯାଇକି ଆମେ ତାପରେ ଯାଇ।
ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ କହନ୍ତି,
ଏଣ୍ଡାମେଣ୍ଟ କମିଶନରଙ୍କ ମାଧ୍ୟମରେ ଯେଉଁ ଚିଠି, ତାଙ୍କର ଆଦେଶ ମାଧ୍ୟମରେ ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ଟ୍ରଷ୍ଟ ବୋର୍ଡ ମେମ୍ବରମାନଙ୍କର ଉପସ୍ଥିତିରେ ଆଜି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାର ଆଜି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ଏହି ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ସୁଦ୍ଧା ସମସ୍ତ ପଟ ଯାଞ୍ଚ କରିବାରେ କୌଣସି ପ୍ରକାର ସେମିତି ମୂଲ୍ୟବାନ ତଥ୍ୟ କି କିଛି ଆମ ସମ୍ମୁଖକୁ ଆସିନାହିଁ। ଯେଉଁ ଗୋଟିଏ ବା ଦୁଇଟି ଜାଗା ଆମର ମାର୍କ କରାଯାଇଛି, ସେ ମାର୍କ ସମ୍ବନ୍ଧରେ ଆମେ ଆଗାମୀ ସମୟରେ ବୋର୍ଡ, ଆମର ଏଣ୍ଡାମେଣ୍ଟ ବୋର୍ଡ, ଆମର ଟ୍ରଷ୍ଟ ବୋର୍ଡ ମେମ୍ବରମାନଙ୍କ ଦ୍ୱାରା ଗୋଟେ ବୈଠକ ହେବ। ବୈଠକ ହୋଇ ରେଜୁଲେସନ ଦ୍ୱାରା ଆମେ କମିଶନରଙ୍କୁ ଜଣେଇବୁ। କମିଶନର ୟା ଉପରେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କରିବୁ। ଆମେ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ଦୁଇ ଗୋଟି ସ୍ଥାନ ନିରୂପଣ କରାଯାଇଛି। ସେ ଦୁଇ ଗୋଟି ସ୍ଥାନରେ ଆମେ ସନ୍ଦେହ ଯଦି ବା ସମ୍ପୂର୍ଣ୍ଣ ନାହିଁ, ଯଦି ଟିକେ ଟିକେ ଅଛି, ସେ ସନ୍ଦେହକୁ ଆମେ ବିମୋଚନ କରିବା ପାଇଁ ଏଣ୍ଡାମେଣ୍ଟ କମିଶନର ବା ଦେବୋତ୍ତର ବିଭାଗର କମିଶନରଙ୍କୁ ଆମେ ଜଣେଇବୁ। ଜଣେଇଲା ପରେ ଆମେ ଅନ୍ୟାନ୍ୟ ପଦକ୍ଷେପ ନେବୁ। ମନ୍ଦିରର ସମ୍ମୁଖ ସ୍ଥାନ ଯେଉଁଟା, ଠାକୁରଙ୍କ ସମ୍ମୁଖ ସ୍ଥାନ ଅଗଣାର ଭୂମିଟା ଯେଉଁଟା, ସେ ଭୂମି ଏବଂ ପ୍ରବେଶ ଦ୍ୱାରର ଯେଉଁ ଭୂମିଟି, ସେଇ ଦୁଇଟି ଜାଗାରେ ସାମାନ୍ୟ ରିମାର୍କ କରାଯାଇଛି। ସେ ରିମାର୍କ ଅନୁଯାୟୀ ଆମେ ଆଗାମୀ ସମୟରେ ତାର ପଦକ୍ଷେପ ନେବୁ।
ଜିଲ୍ଲାପାଳ ସମର୍ଥ ବର୍ମା ଆଜି ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଶ୍ରୀ ବର୍ମା ଆଉଟଡୋର, ମେଡିସିନ ୱାର୍ଡ, ନିରାମୟ କେନ୍ଦ୍ର ଆଦି ବୁଲି ଦେଖିବା ସହ କର୍ତ୍ତବ୍ୟରତ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାର ଅବହେଳା ନେଇ ବାରମ୍ବାର ଅଭିଯୋଗ ହେଉଥିବା ପରିପ୍ରେକ୍ଷୀରେ ଜିଲ୍ଲାପାଳ ଚିକିତ୍ସାଳୟର ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Baliapanda ଥାନା ପୋଲିସ 18 ବୋତଲ ଏସ୍କପ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନ ଥାନାର ଅନ୍ୟ ଷ୍ଟାଫଙ୍କ ସହ ଡ୍ୟୁଟି କରୁଥିବା ବେଳେ ବୁଧବାର ସକାଳେ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢାଉ କରିଥିଲେ। ଏସ୍କଫ ସିରପ ବିକ୍ରି କରୁଥିବା ବଳିଆପଣ୍ଡା ବସ୍ତି ନାଲିପଡିଆର ବି ତାତାଡୁ ବେହେରାଙ୍କ ପୁଅ ବି ସଦା ବେହେରା, ବୟସ 30ଙ୍କୁ ଧରାଯାଇଥିଲା। ବଳିଆପଣ୍ଡା ମଙ୍ଗଳାସାହି ଛକରେ ଅଭିଯୁକ୍ତ ଠାରୁ 18 ବୋତଲ ଏସ୍କଫ ସିରପ ଜବତ କରାଯାଇଥିଲା। ଏକ ପଲିଥିନ ବ୍ୟାଗରେ ଏହି ସିରପ ରଖାଯାଇ ବିକ୍ରି ଚାଲିଥିଲା। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 272, 273, 274 ଓ 275 ଦଫାରେ 153/2021 ନମ୍ବର ମାମଲା ରୁଜୁ କରାଯାଇଛି। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ଛଡାଯାଉଛି। କିନ୍ତୁ ପୂର୍ବରୁ ଭକ୍ତମାନେ ଚାରିଦ୍ୱାର ଦେଇ ମନ୍ଦିରକୁ ଯାତାୟାତ କରୁଥିଲେ। ଏବେ କେବଳ ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ଛଡାଯାଉଥିବାରୁ ଭକ୍ତମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ପୁରୀବାସୀଙ୍କୁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଛଡାଯିବା ପାଇଁ ସେନା ପକ୍ଷରୁ ଦାବି କରାଯାଇଛି। ଭକ୍ତମାନଙ୍କୁ ଚାରିଦ୍ୱାର ଦେଇ ମନ୍ଦିରକୁ ଛଡା ନଯିବାକୁ ପ୍ରତିବାଦ କରି ଗୁରୁବାର ଦିନ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଥାଶୀଘ୍ର ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ନଗଲେ ବ୍ୟାପକ ଜନ ଆନ୍ଦୋଳନ କରାଯିବା ସଙ୍ଗେ ସଙ୍ଗେ କୋର୍ଟର ଆଶ୍ରୟ ନିଆଯିବ ବୋଲି ବିକ୍ଷୋଭର ନେତୃତ୍ୱ ନେଇଥିବା ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ମନ୍ଦିରର ଚାରିଦ୍ୱାର ପୁରୀର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରାଯିବା ସହ ରୋହିଣୀ କୁଣ୍ଡ ଓ ରତ୍ନଭଣ୍ଡାର ଖୋଲାଯିବା ପାଇଁ ସେନା ଦାବି କରିଛି। ସେନା ପକ୍ଷରୁ ଦର୍ଶାଯାଇଛି ଯେ ଭକ୍ତମାନେ ଦର୍ଶନ, ମହାପ୍ରସାଦ ଆଣିବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମନ୍ଦିରକୁ ଯାଇଥାନ୍ତି। କେବଳ ସିଂହଦ୍ୱାର ଦେଇ ଦର୍ଶନାର୍ଥୀଙ୍କୁ ଛଡାଯାଉଥିବାରୁ ଲୋକଙ୍କୁ ଲମ୍ବା ଧାଡି ଲଗାଇବାକୁ ପଡୁଛି। ତେଣୁ ଭକ୍ତମାନଙ୍କୁ ଚାରିଦ୍ୱାର ବାଟେ ଛଡାଯିବା ଆବଶ୍ୟକ। ଏଥିପାଇଁ ସେନା ପକ୍ଷରୁ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଗଜପତି ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପ ଲୋଡାଯାଇଛି।
ଆମ ପୁରୀବାସୀଙ୍କୁ ଚାରିଦ୍ୱାର ମନ୍ଦିରରେ ଛଡ଼ା ଯାଉନି। ଚାରିଟା ଦ୍ୱାର ଅର୍ଥ, ଧର୍ମ, କାମ, ମୋକ୍ଷ। ଗଜପତି ମଧ୍ୟ ଅଲଗା ଦ୍ୱାର ଯାଆନ୍ତି, ଜଗତଗୁରୁ ମଧ୍ୟ ଅଲଗା ଦ୍ୱାର, ସ୍ୱତନ୍ତ୍ର ଦ୍ୱାର ମାନେ ସେ ତିଆରି କରିଥିଲେ। ଏଇଟା ମ୍ୟୁଜିୟମ ନୁହଁ କି ଆସେମ୍ବଲି ନୁହଁ କି ପାର୍ଲାମେଣ୍ଟ ନୁହଁ। ପ୍ରବେଶ ପ୍ରସ୍ଥାନ, ଏପଟେ ପଶିବ, ଆରପଟେ ବାହାରିବ। ଏଇଟା ଧାର୍ମିକ ଜାଗା। ଧାର୍ମିକ ଭାବନାକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ପୁରୀବାସୀଙ୍କର ବିଭିନ୍ନ କାମ ରହିଛି। ଏତେ ବଡ଼ ତ୍ୟାଗ ପୁରୀବାସୀଙ୍କର। ଆମେ ମହାପ୍ରସାଦ ପାଇଁ ଟିକେ ଯିବୁ, ସାତ ସାହିରେ ଠାକୁରାଣୀ ଅଛନ୍ତି, ତାଙ୍କ ମାଳ ମହାପ୍ରସାଦ ଆସିବ, ଆମେ ଟିକେ ତୁଳସୀ ଦବୁ ନେଇକି ଭିତରେ, ଆମେ ଫୁଲ ଦବୁ। ତାପରେ ସବୁଦିନ ଦର୍ଶନାର୍ଥୀ ସକାଳେ ମଙ୍ଗଳ ଆଳତି, ଅବକାଶ, ମଇଲମ, ଦ୍ୱିପହର ଆଳତି, ସନ୍ଧ୍ୟା ଆଳତି, ରାତିରେ ବର୍ଷିଆର ବେଶ, ଆମର ସବୁ ବିଭିନ୍ନ ଦର୍ଶନ ଅଛି। ଲାଇନରେ ଠିଆ ହେବେ ବୁଢ଼ା ବୁଢ଼ୀ ମାନେ ପୁରୀରେ। ନିଜ ଗାଁ ଦେଉଳକୁ ମୁଁ ଲାଇନରେ ଠିଆ ହେଇକି ଯିବି? ସେଥିପାଇଁ 2018ରେ ଆପଣ କହିଥିଲେ ଆନ୍ଦୋଳନ ସମୟରେ ଯେ ନା, ପୁରୀବାସୀ ଚାରିଦ୍ୱାର ଛଡ଼ା ହବ। କ'ଣ ପାଇଁ ତାଲା ବନ୍ଦ କରିଛନ୍ତି ଆଜ୍ଞା ଚାରିଦ୍ୱାର? ଏଇଟା କ'ଣ ଠିକ କଥା?
ମାତ୍ର 5 ଦିନ ସୁଯୋଗ ଦେଇ।
ମାତ୍ର 5 ଦିନ ପୁରୀବାସୀଙ୍କୁ କାହିଁ ସୁଯୋଗ ଦେଲେ? କ'ଣ ତ୍ୟାଗ କରିଥିଲେ ବୋଲି ତ? ତାହେଲେ ତ୍ୟାଗର ଅର୍ଥ କ'ଣ? 5 ଦିନ ଆଗୁଆ ଦର୍ଶନ। ଆମ ଦେଉଳକୁ ତ ଆମେ ବର୍ଷ ସାରା ଦର୍ଶନ କରୁଛୁ, ତମେ ଆମକୁ ଦେଲ କ'ଣ? ଚାରିଦ୍ୱାର ତ ବନ୍ଦ କରିଦେଲ। କୋଉ ସ୍ୱାର୍ଥରେ ବନ୍ଦ କଲ? ଏ ଅଧିକାର ଆପଣଙ୍କର ଅଛି କି? ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବାର, ଧାର୍ମିକ ଅଧିକାରକୁ ତାଲା ପକେଇବାର ଅଧିକାର ଅଛି ଆପଣଙ୍କର? ତୁରନ୍ତ ମୁଖ୍ୟ ପ୍ରଶାସକ ଆସିକିରି ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲନ୍ତୁ, ନଚେତ୍ ସମାଧାନ ରାସ୍ତା କାଢ଼ନ୍ତୁ। ଯଦି ଚାରିଦ୍ୱାର ଅସୁବିଧା ହେଉଛି, ଯୋଡ଼େ ଦ୍ୱାର ଖୋଲାଯାଉ। ଆମେ ଯିବୁ କୋଉ ପଟେ? ଏଠି ହଜାର ହଜାର ଲୋକଙ୍କ ସହ ଲାଇନରେ ଠିଆ ହେଇକିରି ମୁଁ ଗୋଟେ ବେପାର କରୁଛି, ଆସିବି ଟିକେ ମହାପ୍ରସାଦ ନେବା ପାଇଁ, 3 ଘଣ୍ଟା ଲାଇନରେ ଠିଆ ହେବି? ଆନ୍ଦୋଳନ ପୁଣି ଆଗକୁ ବଢିବ, କୋର୍ଟ କଚେରୀ ମଧ୍ୟ ହବ। ଆଉ ଏଠି ପାଞ୍ଚଟା ତୀର୍ଥ, ପଞ୍ଚ ତୀର୍ଥ। କାର୍ତ୍ତିକ ମାସ ଆସିଲା, ହବିଷାଳୀ ମାନେ ରୋହିଣୀ କୁଣ୍ଡ ଆପଣ ବନ୍ଦ କରି ରଖିଛନ୍ତି। ଏଇନେ କେବଳ ଚାରୋଟି ତୀର୍ଥ ବର୍ତ୍ତମାନ ଆମେ ଦର୍ଶନ କରୁଛୁ। ଗୋଟେ ତୀର୍ଥଟାକୁ ବନ୍ଦ କରିଦେଲେ, ରୋହିଣୀ କୁଣ୍ଡ ପାଣି ଟିକେ ଛିଞ୍ଚା ହେଇପାରୁନି। କ'ଣ ନା କି ନିଲାମ ନେଉନାହାନ୍ତି। ତମକୁ କ'ଣ ଏମିତି ପଇସା ଅଭାବ ହେଇଗଲା? ଲକ୍ଷ ଲକ୍ଷ ଟଙ୍କା ନିଲାମ ନେଉନାହାନ୍ତି ବୋଲି ଯୋଉଟା ବ୍ରାହ୍ମଣ ଲୋକ କି ସେବକ ଲୋକ ଦାୟିତ୍ୱ ଦିଅନ୍ତୁ, ଯାହା ପଇସା ସେଠି ପଡ଼ିବ ଆପଣ ନିଅନ୍ତୁ ପଛେ, କୁଣ୍ଡ ରୋହିଣୀ କୁଣ୍ଡ ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲନ୍ତୁ, ଚାରିଦ୍ୱାର ଖୋଲନ୍ତୁ। ଏଇ ଦାବି ଆଜି ଏଇଥିପାଇଁ ଲଢ଼େଇ ହେଲା, ଏ ଆନ୍ଦୋଳନ ଆରମ୍ଭ ହେଲା। ଇଏ ଆରମ୍ଭ ମାତ୍ର, ଆଗକୁ ଏ ରାସ୍ତାଘାଟରେ ହବ।
ଆସନ୍ତା 2024 ମସିହା ସୁଦ୍ଧା ପ୍ରତ୍ୟେକ ପରିବାରକୁ ପାଇପ୍ ଯୋଗେ ସ୍ୱଚ୍ଛ ଜଳ ଯୋଗାଇ ଦେବାର ଲକ୍ଷ୍ୟ ନେଇ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଜଳ ଜୀବନ ମିଶନ। ପୁରୀ ସଦର ବ୍ଲକରେ ଏହି ପ୍ରକଳ୍ପର ସଫଳ ରୂପାୟନ ପାଇଁ ସମନ୍ୱୟକାରୀ ସଂସ୍ଥା ରୂପେ ମନୋନୀତ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସେବା ପରିଷଦ ଓ କାର୍ଯ୍ୟାନ୍ୱୟନ ସହାୟକ ସଂସ୍ଥା ସେଣ୍ଟର ଫର ଏନଭାଇରନମେଣ୍ଟ ଆଣ୍ଡ ଡେଭଲପମେଣ୍ଟର ମିଳିତ ଉଦ୍ୟମରେ ପୁରୀ ସଦର ବ୍ଲକର ଗ୍ରାମ୍ୟ ପ୍ରବର୍ତ୍ତକମାନଙ୍କ ପାଇଁ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 40 ବାଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେବା ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା ଗ୍ରାମ୍ୟ ପ୍ରବର୍ତ୍ତକମାନଙ୍କ ଭୂମିକା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ପ୍ରତ୍ୟେକ ପରିବାରକୁ ଦୈନିକ 70 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ଏହି ଯୋଜନାର ଲକ୍ଷ୍ୟ।
ପ୍ରକଳ୍ପର ନୋଡାଲ ଅଧିକାରୀ ନିର୍ମଳ କୁମାର ଜେନା ପ୍ରକାଶ କରିଥିଲେ ଯେ ପ୍ରତ୍ୟେକ ରାଜସ୍ୱ ଗ୍ରାମ ସ୍ତରରେ ଏହି ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ଗ୍ରାମ୍ୟ ଜଳ ପରିମଳ କମିଟି ଗଠନ କରାଯିବ ଓ ଏଥିରେ 50 ଭାଗ ମହିଳାଙ୍କ ଯୋଗଦାନକୁ ସୁନିଶ୍ଚିତ କରାଯିବ। ପଞ୍ଚାୟତର ସଂଯୋଜକ ବିସ୍ମୟ କୁମାର ମିଶ୍ର ଗ୍ରାମ୍ୟ ପ୍ରବର୍ତ୍ତକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ପରିବାରର ତଥ୍ୟ ସଂଗ୍ରହ, ଗ୍ରାମର ସାମାଜିକ ସମ୍ବଳ ଆଦି ସମ୍ପର୍କରେ ସଠିକ ତଥ୍ୟ ସଂଗ୍ରହ ଓ କମିଟିମାନ ଗଠନ କରାଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଏହି ପ୍ରକଳ୍ପ କିପରି ଠିକ ରୂପେ କାର୍ଯ୍ୟକାରୀ ହେବ ଏବଂ ପ୍ରତ୍ୟେକ ପରିବାର ଏହାର ସୁଫଳ ପାଇପାରିବେ, ସେଥିପାଇଁ ସମସ୍ତ ଗ୍ରାମ୍ୟ ପ୍ରବର୍ତ୍ତକ ଦୃଢ ସଂକଳ୍ପ ନେଇଥିଲେ। ଅନୁଷ୍ଠାନର ପଞ୍ଚାୟତ ସଂଯୋଜକ ଚନ୍ଦ୍ରକାନ୍ତ ମହାପାତ୍ର ଓ ଅମ୍ବିକା ପ୍ରସାଦ ଜେନା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦେଶରେ ତୈଳ, ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଆଖିବୁଜା ଘରୋଇକରଣ, ରାଜ୍ୟର ବିଦ୍ୟୁତ ବ୍ୟବସ୍ଥାକୁ ଟାଟା ପାୱାରକୁ ହସ୍ତାନ୍ତର ତଥା ପ୍ରସ୍ତାବିତ ନ୍ୟାସନାଲ ମନିଟାଇଜେସନ ବ୍ୟବସ୍ଥାର ପ୍ରତିବାଦ କରି ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଯୋଗୁଁ ଜନସାଧାରଣ ଘୋର ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି ବୋଲି ଅଭିଯୋଗ କରାଯିବା ସହ ବିଭିନ୍ନ ଜନସମସ୍ୟା ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ମାଧ୍ୟମରେ ଦଳୀୟ ନେତା ଓ କର୍ମୀମାନେ କଳା କୃଷି ଆଇନ ଓ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡର ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନ୍ୟାସନାଲ ମନିଟାଇଜେସନ ନିଷ୍ପତ୍ତି ଦ୍ୱାରା ସରକାର ଦେଶର ସମସ୍ତ ସମ୍ପଦକୁ ଆଦାନୀ ଓ ଅମ୍ବାନୀଙ୍କୁ ବିକ୍ରି କରିଦେବେ ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ 20 ଲକ୍ଷ କୋଟି ଟଙ୍କା କୁଆଡେ ଗଲା ବୋଲି ପ୍ରଶ୍ନ କରିଥିଲେ। ଲୋକଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ଅର୍ଥନୈତିକ ପ୍ୟାକେଜ, ଅତ୍ୟାବଶ୍ୟକ ସାମଗ୍ରୀ, ତୈଳ, ଗ୍ୟାସ ଏବଂ ଔଷଧପତ୍ରର ଦର କମାଇବା, ମନରେଗାରେ 200 ଦିନ କାମ ସହିତ 600 ଟଙ୍କା ମଜୁରୀ ପ୍ରଦାନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ବନ୍ଦ କରିବା ଏବଂ ବସ୍ତି ଅଞ୍ଚଳର ଲୋକମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ପ୍ରଦତ୍ତ ସ୍ମାରକପତ୍ରରେ ଦାବି କରାଯାଇଛି। ଶରତ କୁମାର ରାୟଗୁରୁ, ରେବତୀ ବଲ୍ଲଭ ମହାପାତ୍ର, ଜଗନ୍ନାଥ ଦେଓ, ମନୋରଞ୍ଜନ ମହାରଣା, ହାରାମଣି ମହାପାତ୍ର, ପୂର୍ଣ୍ଣ ମୁଦୁଲି, ତ୍ରିନାଥ ଭୋଇ, ଲକ୍ଷ୍ମୀଧର ଦାସ, ବିଭୂତି ରାଉତରାୟ, ବାହନ ପରିଡ଼ା, ଅନିଲ ସୁବୁଦ୍ଧି, ଅମରେନ୍ଦ୍ର ନନ୍ଦ ଓ ସୁଶାନ୍ତ ମହାରଣା ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ହେଇଛି ଏବଂ ନିତ୍ୟ ବ୍ୟବହାର ଜିନିଷପତ୍ର ଦର ମଧ୍ୟ ବଢ଼ିଛି, ତା ସହିତ ଔଷଧର ଦାମ 3 ଗୁଣ ବଢ଼ିଛି। ଏବଂ ବିଶେଷ କରି ଏ କରୋନା କାଳରେ ଯେଉଁଭଳି ଭାବରେ ଆର୍ଥିକ ପ୍ୟାକେଜ ଦେବା କଥା କେନ୍ଦ୍ର ସରକାର, ତାହା ଦେଲେ ନାହିଁ। 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ କେତେ ଧୂଆଁବାଣ ହେଇଯାଇଛି, ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଲୋକେ ଆଜି ଜୀବନ ଆଉ ଜୀବିକାର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। 6 କୋଟିରୁ ଉର୍ଦ୍ଧ୍ୱ କଳକାରଖାନା ବନ୍ଦ ହେଇଛି ଏବଂ 45 କୋଟି ଲୋକ ବେକାର ହେଇଯାଇଛନ୍ତି। ଏ ସମୟ ଭିତରେ ଦର ବଢ଼ିଛି। ତା ସହିତ ବିଦ୍ୟୁତ କ୍ଷେତ୍ରକୁ ଯେଉଁଭଳି ଭାବରେ ଟାଟା ହାତରେ ଦେଇଛି ସରକାର, ତାହାଦ୍ୱାରା ଟାଟା ମନମୁଖୀ ଭାବରେ ଯେଉଁଭଳି ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଶୋଷଣ କରୁଛି, ଲକ୍ଷ ଲକ୍ଷ ଟଙ୍କା ଜରିମାନା ଆଦାୟ କରୁଛି ଏବଂ ବିଦ୍ୟୁତକୁ ମଧ୍ୟ ଘରୋଇକରଣ କବଳରୁ ରକ୍ଷା କରିବା ପାଇଁ ଆମେ ଦାବି କରୁଛୁ। ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ ଅନ୍ୟ ରାଜ୍ୟରେ ମିଳୁଥିବା ବେଳେ ଏଠି ଗରିବ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଟାଟା ପାୱାର ନେଲା ପରେ ଶୋଷଣ ବଢ଼ିଛି, ତା ଭିତରୁ କ୍ଷାନ୍ତ ରହୁଛି ସରକାର। ଏବଂ ଆମେ ଦାବି କରୁଛୁ ଯେ ଏଇଭଳି ଭାବେ ଜିନିଷପତ୍ର ଦର କମାଅ, ପେଟ୍ରୋଲ ଡିଜେଲ ଦର କମାଅ, ତା ସହିତ ତିନିଟା କଳା କୃଷି ଆଇନ ଏବଂ ଚାରିଟା ଲେବର କୋଡ ଯେଉଁଭଳି ଭାବରେ ଆଦାନୀ ଆମ୍ବାନୀ ମାନଙ୍କ ପାଇଁ ତିଆରି କରିଛ, ତାକୁ ପ୍ରତ୍ୟାହାର କର। ଏବଂ ଆଗାମୀ ଦିନରେ ଏ ଜୀବନ ଜୀବିକାର ସୁରକ୍ଷା ପାଇଁ ସରକାର ଯଦି ପଦକ୍ଷେପ ନ ନେବେ, ତ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ। ଏହି ଦାବି ନେଇ ଆଜି ଆମେ ଦାବିପତ୍ର ଦେଉଛୁ। ଆସନ୍ତା ଦିନରେ ଜୋରଦାର ଗଣ ଆନ୍ଦୋଳନ ହେବ ଏବଂ 27 ତାରିଖ ମଧ୍ୟ ଆସନ୍ତା ଦିନରେ ଭାରତ ବନ୍ଦ ଡାକରା ଯାଇଛି, ତାହା ପୂର୍ଣ୍ଣ ପ୍ରାଣ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ପୁରୀ ସହରରେ ଥିବା ଅନେକ ଭକ୍ତ ଦୁଇ ଡୋଜ୍ ଟିକା ବିଭିନ୍ନ କାରଣରୁ ନେଇନାହାନ୍ତି। ଫଳରେ ଦର୍ଶନ କରିନପାରି ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ପୁନର୍ବିଚାର କରାଯାଇ ପୁରୀବାସୀଙ୍କ ପାଇଁ କେବଳ ପରିଚୟ ପତ୍ର ଦେଖାଇ ମହାପ୍ରଭୁଙ୍କ ଦର୍ଶନର ବ୍ୟବସ୍ଥା କରାଯିବାକୁ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ଏଥିପାଇଁ ବର୍ତ୍ତମାନ ଏସ୍ଓପିରେ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଆଂଶିକ କୋହଳ କରାଯିବା ଓ ଦିବ୍ୟାଙ୍ଗମାନଙ୍କ ଦର୍ଶନର ସୁବ୍ୟବସ୍ଥା କରାଯିବାକୁ ଅନୁଷ୍ଠାନ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିବେଦନ କରାଯାଇଛି। ଆସୋସିଏସନର ସଦସ୍ୟ ଦେବାଶିଷ ଦାସ, ଦେବରାଜ ଦାସ, ସତ୍ୟନାରାୟଣ ସାହୁ, ସିଦ୍ଧେଶ୍ୱର ମହାନ୍ତି, ଆଦିତ୍ୟ ନାରାୟଣ ବାରିକ ଓ ସୁଧାଂଶୁ କୁମାର ଜେନା ପ୍ରମୁଖ ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ସମ୍ପ୍ରତି କେବଳ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ତେଣୁ କୋଭିଡ ନିୟମ ପାଳନ ପୂର୍ବକ ପରିଚୟ ପତ୍ର ଯାଞ୍ଚ କରି ଅନ୍ୟ ଦ୍ୱାରମାନଙ୍କରେ ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବା ଆବଶ୍ୟକ। ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଦର୍ଶନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନେ ପ୍ରବେଶ କରିବା ପାଇଁ ପୂର୍ବରୁ ନିୟମ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉ ନାହିଁ। ଫଳରେ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହା ପାଳନ କରାଯାଉ ନାହିଁ। ତେଣୁ ସବୁ ଦିବ୍ୟାଙ୍ଗମାନଙ୍କ ପ୍ରମାଣପତ୍ର ଯାଞ୍ଚ କରି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଅନୁଷ୍ଠାନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି। ଏବେ ଶ୍ରୀମନ୍ଦିରରେ ଚାଲିଛି ପାରମ୍ପରିକ ଶ୍ରୀକୃଷ୍ଣ ଲୀଳା ନୀତି। ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ନୀତିକ୍ରମରେ ବିଭିନ୍ନ ସେବାୟତମାନେ ସଂଶ୍ଳିଷ୍ଟ ହୋଇ ନୀତି ସମ୍ପାଦନ କରୁଛନ୍ତି। ଆଜି ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ସମ୍ପନ୍ନ ହୋଇଛି ଲବଣିଖିଆ ଓ ମଥୁରା ହାଟ ଜୁଡ଼ ନୀତି। ମହାଭୋଇ ଘରର ବୋହୂମାନେ ଲବଣିଖିଆ ଛକକୁ ଆସି ଶ୍ରୀମନ୍ଦିରରୁ ପାଲିଙ୍କିରେ ବିଜେ କରିଥିବା ରାମକୃଷ୍ଣଙ୍କୁ ସର ଲବଣୀ ଖୁଆଇଥିଲେ। ଶ୍ରୀମନ୍ଦିରରେ ଦକ୍ଷିଣ ଘର ଭୋଗ ଶେଷ ହେବା ପରେ ବିମାନବଡୁ ସେବକମାନେ ରାମକୃଷ୍ଣଙ୍କୁ ପାଲିଙ୍କିରେ ଲବଣିଖିଆ ଛକସ୍ଥିତ ମଣ୍ଡପକୁ ଆଣିଥିଲେ। ମହାଭୋଇ ଘରର ବୋହୂମାନେ ଅର୍ଘ୍ୟ ବନ୍ଦାପନା କରି ଠାକୁରଙ୍କୁ ଲବଣିଖିଆ ମଣ୍ଡପର ଖଟ ଉପରେ ବିଜେ କରାଇଥିଲେ। ଠାକୁରଙ୍କୁ ସର ଲବଣୀ ମାଖନ ଭୋଗ କରାଯାଇଥିଲା। ସେବାୟତ ଘରର ବୋହୂମାନେ ଠାକୁରଙ୍କୁ ବନ୍ଦାପନା କରିଥିଲେ। ଏହାପରେ ରାମକୃଷ୍ଣଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଇଥିଲା। ପରମ୍ପରା ଅନୁଯାୟୀ ମହାଖଳାଠାରେ ଅକ୍ରୁର ପ୍ରସ୍ତାବ କରାଯାଇଥିଲା। ପରେ ରଜକ ପ୍ରସ୍ତାବ ଓ ଧନୁଘର ପ୍ରସ୍ତାବ ଆଦି ବିଧି ସମ୍ପନ୍ନ ହୋଇଥିଲା। ରାମକୃଷ୍ଣ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିବା ବେଳେ ଶ୍ରୀନଅର ସମ୍ମୁଖରେ ଘଟୁଆରୀ ସେବକ କୁବ୍ଜା ବେଶ ଧାରଣ କରି ଡାଲାରେ ଖଇର ଓ ଗୁଆ ଆଣି ରାମକୃଷ୍ଣଙ୍କୁ ପ୍ରଦାନ କରିଥିଲେ। ଏହାପରେ ରଜକ ପ୍ରସ୍ତାବ ଓ ମଥୁରା ହାଟ ପ୍ରସ୍ତାବ ହୋଇଥିଲା। ରାମକୃଷ୍ଣ ବାହୁଡା ବିଜେ କରି ସିଂହଦ୍ୱାର ନଖି ଉଦର ଆଗରେ କାଠ ସିଂହାସନ ଉପରେ ପାଲିଙ୍କିରେ ବିଜେ କରିଥିଲେ। ସେଠାରେ କଂସ ବେଶ ଧାରଣ କରି ଜଣେ ବ୍ୟକ୍ତି କଂସବଧ ପ୍ରସ୍ତାବରେ ଭାଗ ନେଇଥିଲେ। ଉଗ୍ରସେନ ବେଶରେ ଥିବା ଜଣେ ବ୍ୟକ୍ତିଙ୍କୁ ଶାଢୀ ପ୍ରଦାନ କରାଯାଇଥିଲା। ଶୀତଳ ଭୋଗ ବନ୍ଦାପନା ପରେ ରାମକୃଷ୍ଣ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ନାମ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ, ତାକୁ ହତ୍ୟା କରିବ ସାମାନ୍ୟ ଗୋପାଳ କୃଷ୍ଣ।
କିଛି ହବନି, କିଛି ହବନି, ସମସ୍ତେ ଅଛନ୍ତି କଣ? ଆସ ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ଶ୍ରୀ ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମ ଦିବସ। ଏହି ଅବସରରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସ୍ୟାଣ୍ଡ ଆନିମେସନରେ ମୋଦିଙ୍କ ଘଟଣାବହୁଳ ଜୀବନୀକୁ ଚିତ୍ରିତ କରାଯାଇଛି। ଶିଳ୍ପୀ ଏହି ସ୍ୟାଣ୍ଡ ଆନିମେସନରେ ଏନସିସି କ୍ୟାମ୍ପରେ ମୋଦିଜୀ, ଷ୍ଟେସନରେ ଚା ବିକୁଥିବା ମୋଦିଜୀ, ଆରଏସଏସ୍ କ୍ୟାମ୍ପରେ ଝାଡୁ କରୁଥିବା ମୋଦିଜୀଙ୍କ ଚିତ୍ର ପ୍ରଦର୍ଶନ କରିଛନ୍ତି। ଏଥିସହିତ ମୋଦିଜୀଙ୍କ ଦାମ୍ପତ୍ୟ ଜୀବନ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ରୂପେ ଉଦ୍ବୋଧନ, ମାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ ତଥା ମାନବିକତାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନର ଚିତ୍ର ଏହି ସ୍ୟାଣ୍ଡ ଆନିମେସନରେ ସ୍ଥାନ ପାଇଛି। ଭାଦ୍ରବ ମାସ ଶୁକ୍ଳ ଦଶମୀ ତିଥିରେ ପାଳିତ ହୋଇଯାଇଛି ସୁଦଶା ବ୍ରତ। ମହିଳାମାନେ ଏହି ଅବସରରେ ଶୁଚିମନ୍ତ ହୋଇ ବ୍ରତ ପାଳନ କରିଥିଲେ। ବ୍ରତଚାରିଣୀମାନଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ବ୍ରତ ପୂଜା କରାଯାଇଥିଲା। ପୂଜା ପରେ ବ୍ରତଚାରିଣୀମାନେ ହାତରେ ବ୍ରତ ବାନ୍ଧିଥିଲେ। ଗୁଣ୍ଡିଚା ମନ୍ଦିର ନିକଟସ୍ଥ ନୃସିଂହ ମନ୍ଦିରକୁ ଯାଇ ବହୁ ବ୍ରତଚାରିଣୀ ଭୋଗରାଗ ଓ ବ୍ରତ ପୂଜା କରିଥିଲେ। ମନ୍ଦିର ନିକଟରେ ଅନେକ ଦୀପ, ଫୁଲ ଓ ଭୋଗ ଦୋକାନ ଖୋଲିଥିଲା। ବ୍ରତ କରିଥିବା ମହିଳାମାନେ ନବବସ୍ତ୍ର ପରିଧାନ ପୂର୍ବକ ନୃସିଂହଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭୋଗରାଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆସନ୍ତା 18 ତାରିଖରେ ଏକ ଘୂର୍ଣ୍ଣିବଳୟ ଓଡ଼ିଶାର ନିକଟତର ହେବାର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମିଆଁମାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ 17 ତାରିଖ ସନ୍ଧ୍ୟାରୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 1.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।